ଦେଖନ୍ତୁ, ଧନ ସକାଳୁ ଉଠିକି ବଦମାସି କରୁଛି। କିଛି ବି କାମ ମୁଁ କରିନାହିଁ ଏପର୍ଯ୍ୟନ୍ତ। ମୋତେ ଏଇଭଳିଆ ହଇରାଣ କରୁଛି। ଆସୁନ। ଆରେ ଆସ। ତମେ ଆସିବ ନା ନାଇଁ? ଆସିବନି ତ? କହିଦିଅ ହାଏ ଫ୍ରେଣ୍ଡସ୍। ଉଠ ବାବା, କାମ କେତେ ଅଛି ଜାଣିଛ ନା? ମୁଁ ଯାଉଛି, ମୁଁ ଯାଉଛି। ପ୍ୟାଣ୍ଟ ସାର୍ଟ କାଢ଼ିକି ରଖିଛି, ପିନ୍ଧିନେ ବାହାରିକି ଯିମୁ। ସେତିକି ସେ ମାନେ ବଦମାସ କରୁଛି, ଉଠିବାର ନାହିଁ। ଆଉ ଉଠୁନ, ଉଠ, ଯିବା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ତ welcome କରୁଛି ଆମର ଏକ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ, ଖୁସିରେ ମଧ୍ୟ ଥିବେ। ଏବେ ଉଠିକି ଆସିଲେ। ଆଉ କ'ଣ କହିବ ତମେ? ଧନକୁ ଥଣ୍ଡା ହେଇଯାଇଛି। ମୁଁ ପକେଇଦେମି ଡ୍ରପ୍। ଛାଡ଼। ଧନକୁ ବି ଡ୍ରେସ୍ ପିନ୍ଧାଯିବ।
ତ ଏଠି ଧନକୁ ଡ୍ରେସ୍ ପିନ୍ଧେଇ ଦେଉଛି ମୁଁ। ବହୁତ ବଦମାସ ଏତେ ନା, କିଛି କଥା ବି ସେ ମାନୁନାହାନ୍ତି।
ଧନ ଏବେ ବାହାରିଲେ। କୁଆଡ଼େ ବାହାରିଲ? ସାଇକେଲ ଧରିକି କୁଆଡ଼େ? ଜେଜେ କହିଲେ ଆସନ୍ତୁ। ହଁ, ନା ନା, ଯାଅ ନା ବାବା, ନେଇଯିବ ଲୋ। ଛୁଆ ଧରା ବାଇଆ ଧନକୁ ନେଇଯିବ ଲୋ। ନେ ନେ, ଛୁଆ ଧରା ବାଇଆ ଧନକୁ ନେଇଯା, ତମ ପୁଅ କରିଦବ। ଆଇଲେ, ଆଇନାହାନ୍ତି। ଗୁଡେଇ ଦେଇଛ ମା? କାଇଁ ଗୁଡେଇଲ? ହଁ କି? ହଁ, ଆପଣ କି ଚଟକ ହଉଛି ଦେଖିନି। କଣ ପେଙ୍ଗେଇ ପେଙ୍ଗେଇ ଚାଲିବା ହଉଛି? ଗି କରିଦେଇଛ କି? ଆରେ ସାଇକେଲ ନେଇକି ଯାଅ ସାଇକେଲ। ହଁ। ବାବା, ସାଇକେଲ। ଆସ୍ତେ ରୁହ, ରୁହ, ସେଇଠି ରୁହ, ଜେଜେ ଆସନ୍ତୁ। ହେଇ ଆଇଲେ।
ତ ଫ୍ରେଣ୍ଡସ୍, ମୁଁ ଏଠି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଠାକୁର ପୂଜା କରିବା।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି, ବରନଉ।
ତ ଫ୍ରେଣ୍ଡସ୍, ମୋର ତ ଏଠି ଠାକୁର ପୂଜା ଷ୍ଟାର୍ଟ ହେଇଯାଇଛି। ଆଉ ଠାକୁର ପୂଜା କଲାବେଳେ ମୁଁ ତ ହନୁମାନ ଚାଳିଶା ପଢ଼ି ପଢ଼ିକି ହିଁ କରେ, ଆଉ ବହୁତ ହି ଶାନ୍ତି ଲାଗେ, ବହୁତ ହି ବଢ଼ିଆ ଲାଗେ। ଆଉ କ'ଣ କହିବି, ଆପଣମାନେ ବି ଯଦି ଠାକୁର ପୂଜା କରୁଛନ୍ତି ତ କିଛି ବି ଗୀତ ଗାଇ ଗାଇକି କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଅନୁଭବ ହେବ। ଆଉ ମୁଁ ବି ସବୁବେଳେ ଏମିତି ହିଁ କରେ। ବର୍ତ୍ତମାନ ମୁଁ ଫୁଲ ତୋଳିବାକୁ ଚାଲିଲି।
ତ ଫ୍ରେଣ୍ଡସ୍, ଆଜି ଆମର ବାହାଲ ମାଛ ଆସିଛି। ଆଉ ମୁଁ ଖାଲି ଏଠି ପଖାଳ ପାଇଁ ପୁରା ଭାଜି ଦେଉଛି, ସରି, ଛାଣି ଦେଉଛି ପୁରା ଛଣା। ଆଉ ଏଠି ପିଆଜ ପଖାଳ ସାଙ୍ଗରେ ଖାଇବି। ତ ଫ୍ରେଣ୍ଡସ୍, ମୁଁ ମାଟି ଘରେ ଆସିକି ରୋଷେଇ ଚାଲିଛି ମୋର। ଆଉ ଏଠି ମାଛ ତରକାରୀ ବସିଛି। ଆଉ ମୋର ପୁଣି ଚିକେନ୍ କରିବି। ମାଛ ତରକାରୀ ହେଇଗଲେ ଚିକେନ୍ କରିଦେବି। ଆଉ ଏଠି ମାଛ ଭଜା ମୋର ରହିଛି। ମୁଁ ବିଲେଇ ଭଳିଆ ଅନେଇକି ରହିଛି, ଟାଉଁ ଟାଉଁ କରି ଖାଇବି। ଆଉ ଆପଣଙ୍କର ଆଜି କ'ଣ ରୋଷେଇ ଚାଲିଛି, ଆମକୁ କିଛି କହିବେ ନା କହିବେନି? କୁହନ୍ତୁ ଟିକେ। ଚୁଲିରେ ଆକ୍ଚୁଆଲି ରୋଷେଇ କଲାବେଳେ ବହୁତ ହି ଟେଷ୍ଟି ଲାଗୁଛି, ଯାହାକି ଗରମ ତ ହେଉଛି, କିନ୍ତୁ ଟେଷ୍ଟ ଲାଗୁଛି ନା, ଏଇଥିପାଇଁ ମୁଁ ଆସିକି କରିବା କଥା। ନହେଲେ ଚୁଲିରେ ମୁଁ ମୋର କିଏ ନା ଚୁଲି କିଏ, ସେଇଥିପାଇଁ ଆସିକି ଟିକେ କରିଦେଉଛି। ଆଉ ଚୁଲିରେ ରୋଷେଇ କରିକି ଖାଇବା ମସ୍ତ ମସ୍ତ। ତ ଫ୍ରେଣ୍ଡସ୍, ସମ୍ଭାଳି ପାରିଲିନି, ପୁଣି ଗୋଟେ ଭଜା ଆଣି ଖାଇଲି।
ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଚୋରି କରିକି ଖାଆନ୍ତି କି ନାହିଁ? ଆରେ ମୁଁ ତ ସମ୍ଭାଳି ପାରେନି, ମୁଁ ତ ଖାଇ ହିଁ ଦିଏ ଆଉ ମୋତେ ବହୁତ ହି ବଢ଼ିଆ ଲାଗେ। ଧନକୁ ତାପରେ କାମ ସରିଲା ପରେ ମୁଁ ତାକୁ ଗାଧୋଇ ଦେଉଥିଲି, କିନ୍ତୁ ସେ ବହୁତ ହି କାନ୍ଦୁଥିଲା, କାହିଁକିନା ତାକୁ ନିଦ ଲାଗୁଥିଲା।
ତ ଫ୍ରେଣ୍ଡସ୍, ମୋର ସବୁ କିଛି କାମ ଅଲରେଡ଼ି ସରିଯାଇଛି ଆଉ ମୁଁ ଯାଉଛି ବର୍ତ୍ତମାନ ଫ୍ରେଶ୍ ହେଇକି ଆସିବି। ପୁରା ଗାଧେଇ ପାଧେଇକି ପୁଣି ଆସିବି। ଯେଉଁ ଗରମ ହେଉଛି ତ ଆପଣମାନେ ଜାଣିଥିବେ। ଆଉ ଧନ ଏଠି ଟିଭି ଦେଖୁଥିଲେ। ଯେହେତୁ କରେଣ୍ଟ ପଳେଇଲା, ମୋର ତ ଡିସକନେକ୍ଟ ହେଇଗଲା ଆଉ ସେଥିପାଇଁ ଆଉ କିଛି ହେଇପାରୁନି। ମୁଁ ଯାଉଛି, ପୁଣି ତାକୁ କନେକ୍ଟ କରିବି। କହୁନ ଟିକେ କ'ଣ କୁହ ବାବା।
ନା।
ଟିକେ।
ଯାଉଛି।
କୁଆଡ଼େ?
ଜେଜେ ଘରକି।
ଜେଜେ ପଳେଇଲେଣି।
ଜେଜେ।
ଜେଜେ କାମ କରିବେ ନା, ସବୁବେଳେ କ'ଣ ତମକୁ ଧରିବେ ନା?
ହଁ।
ସବୁବେଳେ ଧରିବେ? କାହିଁକି ତମେ ଜେଜେଙ୍କୁ ମାରୁଛ? କାହିଁକି ମାରୁଛ ଜେଜେଙ୍କୁ? ଜେଜେଙ୍କୁ ତମେ ଡେଲି କାହିଁକି ମାରୁଛ?
ଯାଉଛି।
ତ ଫ୍ରେଣ୍ଡ, ଜାଣିଥିବେ କେଉଁ ଭଳିଆ ଗରମ ହେଉଛି, ତ ସେଥିପାଇଁ ଟୋଟାଲ୍ ବି ଶୋଇ ହେଉନି। ଧନ ଯାହା ଟିକେ ଶୋଇଥିଲା, ମୁଁ ତ ଟୋଟାଲ୍ ବି ଟିକେ ଖରାବେଳେ ଟିକେ ନିଦ ଏତେ ଜୋର ଲାଗୁଛି, ତଥାପି ଶୋଇ ହେଉନି। ପବଜି ଖେଳୁଥିଲୁ ଆଉ ଲିଜା ମୁଁ ସବୁ ପବଜି ଖେଳୁଥିଲୁ, ଖରାବେଳଟା କଟିଗଲା। ତ ଏବେ ଯାଉଛି, ଫ୍ରେଶ୍ ହେଇକି ପୁରା ଆସିଯିବି। ଯେହେତୁ କରେଣ୍ଟଟା ପଳେଇଛି, ତ ଭାବିଲି ଆଉ ମୁଁ ଭିଡ଼ିଓ ଟିକେ ବନେଇଦିଏ। ଆଉ ଘର ଖରକା, ଦାଣ୍ଡ ଖରକା, ବାସନ ମଜା ଜାଣିଥିବେ ତ ଆଉ ହାଉସ୍ ୱାଇଫଙ୍କର। ତ ଫ୍ରେଣ୍ଡସ୍, ଆମେମାନେ ଆସି ବଜାଇଛୁ ଛାତ ଉପରେ, ଟିକେ ହାୱା ଖାଉଛୁ। ଆଉ ଗୋଟେ ଅଭଦ୍ର ପିଲାଟେ ଏଠି ରହିଛି, ସେ କ'ଣ କହୁଛି ନା, ଏଇ ପିଲାଟା ବଦମାସିଆ କି କଥା ଗୋଟେ କୋଉଠି ଶିଖି ଯାଇଛି, ତାକୁ କହୁଛି।
ତମେ।
ତମେ କ'ଣ?
ତମେ କଣ?
ତମେ କ'ଣ?
ତମେ କଣ?
ତମେ କ'ଣ ଭଲ ପିଲା କି? ଗୁଗୁଟି। ଏଇ ଅନା, ତମେ କି ପିଲା?
ଭଲ ପିଲା।
ଭଲ ପିଲା ଯଦି ଭଲ କଥା କହିବ ନା, ଖରାପ କଥା କାହିଁ କହୁଛ?
ବାବା ଭଲ ପିଲା।
ଆଉ ପୁଣି ତମେ କ'ଣ କହୁଥିଲ ଗୁଗୁ ବାପାକୁ? ଛୋଟ ଛୋଟ କୋଉଠି ଶିଖି ଯାଇଛି, କେବେ କିଛି କୁହେନି, କୋଉଠି ଗୋଟେ ଶୁଖି ଯାଇଛି କ'ଣ। ତ ବର୍ତ୍ତମାନ କରେଣ୍ଟ ପଳେଇଥିଲା ଯେହେତୁ ଛାତ ଉପରେ ଆସିକି ତ ବସିଛୁ। ଯାଇକି ଏବେ ଯିବା, ଟିକେ ହାୱା ବଢ଼ିଆ ଦଉଛି। ଆଉ ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କ ସହିତ କଥା ହେବି ଏକ ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଯଦି ଲକ୍ଷ୍ମୀ ଶିଭାଙ୍ଗ ସୁଜିତ ବ୍ଲଗ୍ସକୁ ସବସ୍କ୍ରାଇବ୍, ତ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସେଥିପାଇଁ ରହୁଛି, ଲଭ୍ you all, bye.